ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା, ଏହି ରାଶି ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆଜି ମୁଁ ଏପରି କିଛି ରାଶି ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବି, ଯେଉଁମାନେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାର ଭାଗିଦାରୀ ହେବାକୁ ଯାଉଛନ୍ତି। ଜୀବନରେ ଘଟୁଥିବା ଘଟଣାର ମୁଖ୍ୟ କାରଣ ରାଶିଚକ୍ରରେ ଥିବା ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ। ଗ୍ରହଙ୍କର ପ୍ରଭାବରେ ହିଁ ଜଣେ ବ୍ୟକ୍ତିଙ୍କର ଶୁଭ ଏବଂ ଅଶୁଭ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଆଗାମୀ ସମୟରେ ଏପରି ଏକ ମହାସଂଯୋଗ ହେବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିଗୁଡ଼ିକର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ବ୍ୟବସାୟରେ ପ୍ରଚୁର ଲାଭ ହେବ। ରିଅଲ ଇଷ୍ଟେଟ୍ ଆଦି କାର୍ଯ୍ୟରେ ସଫଳ ହେବେ। ଆପଣ ଅପାର ସଫଳ ଅର୍ଜନ କରିବେ। ଜୀବନରେ ସବୁ ସମସ୍ୟାର ସମାଧାନ ହେବ। ନୂତନ ବାହନ କ୍ରୟ କରିପାରନ୍ତି। ଜୀବନରେ ଲାଗି ରହିଥିବା ସବୁ ସମସ୍ୟାର ସମାଧାନ ହେବ। ଆର୍ଥିକ ସମସ୍ୟାର ସମାଧାନ ହେବ। ପ୍ରଶାସନିକ ରାଜନୈତିକ ମାମଲାରେ ଆପଣ ମଜବୁତ ହେବେ। ପୁଞ୍ଜି ନିବେଶରୁ ଲାଭବାନ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ସବୁ ବିଗିଡ଼ିଥିବା କାର୍ଯ୍ୟ ପୂରା ହେବ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ତେବେ ମୁଁ ଯେଉଁ ରାଶିଗୁଡ଼ିକ କହୁଛି, ସେହି ରାଶିଗୁଡ଼ିକ ହେଉଛି, ପ୍ରଥମ ହେଲା ମେଷ ରାଶି, ଦ୍ୱିତୀୟ ହେଲା ମକର ରାଶି, ତୃତୀୟ ହେଲା କର୍କଟ ରାଶି ଏବଂ ଚତୁର୍ଥ ହେଲା ମୀନ ରାଶି। ଏହି ରାଶିଗୁଡ଼ିର ବ୍ୟକ୍ତିମାନେ ତାଙ୍କ ଜୀବନରେ ଛୋଟ ପରିବର୍ତ୍ତନ ଆସୁଛି ଏବଂ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଆପଣ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଫଟୋଚିତ୍ରକୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହେବ। ଜାଣିଲେ ତ, ଏଇ ଚାରି ଗୋଟି ରାଶି ବ୍ୟକ୍ତିଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ରହିବ ବିଶେଷ କୃପା। ଏହି ରାଶିମାନଙ୍କର ବଦଳିବ ଭାଗ୍ୟ। ଆଶା କରୁଛି ଆପଣଙ୍କୁ ଏଇ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।